Hello friends, good morning, Om Sairam. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଖରାଦିନ ତ ଆସିଗଲା ଏଇନା, ମାନେ ରାତି ପାହଣରୁ ପ୍ରଥମ ଖରା, ଆଉ ସେ ଭୋର ନାହିଁ, କାକର ପଡ଼ିବ। ମାନେ 6ଟା 7ଟା ବେଳକୁ ପୁରା ଖରା ଆସିଯାଉଛି, ବହୁତ ଜୋରେ ଖରା। ମୁଁ ଛାତ ଉପରୁ ଆସିଛି, ଟିକେ ଲୁଗାପଟା ଗୁଡ଼ାକ ଶୁଖେଇଥିଲି, ତାକୁ ଟିକେ ନୋଟ ବାଟ କରିବାକୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଜି ଘରୁ ମୋ ବାପା ଆସିଛନ୍ତି ମୋ ପୁଅକୁ ନେଇକି। କାଲି ରାତିରେ ମୋ ମମି ସାଙ୍ଗେ ଟିକେ ଝଗଡ଼ା ହେଇଗଲା ମୋ ପୁଅ ବିଷୟ ନେଇକି, ଆଉ ବାପା ଆଜି ସେଇଠି ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି, ମୋ ବାପା, ମୋ ପୁଅ ସବୁ ଆସିଛନ୍ତି। ଚାଲନ୍ତୁ ଯିବା, ଦେଖିବା ସେ କେତେ ବାଟ କ'ଣ ହେଲେଣି, ଆସି ପହଞ୍ଚିଲେ କି କ'ଣ ଦେଖିବା। ବାବା ମନ ଖୁସି ଅଛି କି ରାଗିକି ଆସିଛନ୍ତି, ଦେଖିବା। ମୁଁ ଦେଖେଇବି ଆପଣଙ୍କୁ ମୋ ବାପାଙ୍କୁ। ଆଉ ମୋ ମମି ତ କାଲିଠୁ ରାଗିଛି, କହିଲା ତୋ ପୁଅ ବୋଲି ତୁ ଜିଦି କରି ମୋ ସାଙ୍ଗେ ଝଗଡ଼ା କରୁଛୁ। ଆଉ ସେ ଟିକେ ରାଗିଛି ମୋ ମମି। ତା ସାଙ୍ଗେ ଟିକେ ଫୋନ୍ ଫାନ୍ କରି ତାକୁ ଟିକେ ବୁଝେଇବାକୁ ପଡ଼ିବ। ସେ ଟିକେ କାମରେ ବ୍ୟସ୍ତ ଥିଲା। ଆଉ ମୋର ତ ଏମିତି ସକାଳୁ ତ ଏମିତି କାମ ଚାଲିଛି। ବାବୁ ଆମର ଡ୍ୟୁଟି ସବୁ ପଳେଇଲେଣି, ମୋ ଝିଅ ତାର ଘରେ ଖେଳୁଛି। ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଛି। ଦେଖିବା କ'ଣ ହେଉଛି କିଛି ନୂଆ। ମମି ସାଙ୍ଗେ ଏତେ ବି ଜୋର ପାଟି ହେଇନି, କିଛି ବି ହେଇନି। ମୋ ମମି ବହୁତ ଭଲ। ବହୁତ ଜଲ୍ଦି ଚେଷ୍ଟା କରିବି ମୋ ଭିଡ଼ିଓରେ ମୋ ବାପା ମମିକି ଆଣିବାକୁ, ପର୍ସନାଲ୍ ତାଙ୍କ ସାଙ୍ଗରେ କିଛି କଥା ହେବା ପାଇଁ ବହୁତ ଜଲ୍ଦି ଆଣିବି। ଆଉ ମୋ ମମି ବହୁତ ବୁଝିଲା ହେଲା, ବହୁତ ଭଲ ସିଏ। ମୁଁ ଜାଣିଛି ସେ ମୋ ଅସୁବିଧା, ଯାହା ବି ହେଲେ ତା ନାତି, ତାର ହକ୍ ଅଛି, ସେ ଜିଦି କରିବ, ଏତେ ଦିନ ମୋ ନାତି ଆସିଛି ରହୁଛି, ସେଟା ତା କର୍ତ୍ତବ୍ୟ। ଆଉ ମୁଁ ଟିକେ ପୁଅର ଆଡ଼ମିସନ୍ ପାଇଁ ମୋତେ ଟିକେ ବାଧ୍ୟ ହେଲେ, ନହେଲେ ମୁଁ ତାକୁ ଏତେ ବାଧ୍ୟ କରିନଥାନ୍ତି। ସେ ନ ଆସୁ, ଛୁଟି ଅଛି, ସେ ରହୁ। ବହୁତ ଜଲ୍ଦି ମୋ ଭିଡ଼ିଓରେ ମୋ ବାପା ମମିକି ଆଣିବି। କିଛି ଜଣ ମୋର ଭଉଣୀମାନେ ମୋତେ ଇନଷ୍ଟାରେ କୋଶ୍ଚିନ୍ କରିଥିଲେ ବାପା ମମିକି ଦେଖିବା ପାଇଁ। ଆଉ ବହୁତ ଜଲ୍ଦି ମୁଁ ଘରକୁ ଯିବି ଏଇ 15-20 ଦିନ ଭିତରେ, ତ ସେ ମୋ ବାପା ମମିକି ମୋ ଭିଡ଼ିଓରେ ଆଣିବି ଆଉ ମୋ ବାପା ମମି ସାଙ୍ଗରେ ବି କିଛି କଥା ହେବି, ଆପଣମାନେ ସବୁ ଦେଖିବେ। କାଲି ସଉଦାପତ୍ର ଆସିଥିଲା।
ଡାଲି ବର୍ତ୍ତମାନ ହେଇଗଲାଣି। କାଲି ରାତିରେ ଯାଉଛି ଡାଲି ବଘାରିବି। ଡାଲି ମୋର ହେଇଗଲାଣି। ଏଇଟା ଏଇଟା ପୁଅର ବା।
ଖୋଲ।
ସେ କେତେବେଳୁ ରାଗିକି ଇଆଡ଼େ ଆସିଛି, ଆମେ କଥା ନ ସେ ତାକୁ ନଜର କରୁନୁ ଏପର୍ଯ୍ୟନ୍ତ। ମାମା
ଖୋଲ।
ଗେଲି ନା।
ଆଉ ତୁ ଖୋଲୁନ।
କବାଟ ଖୋଲି ଆ, ସାଙ୍ଗେ ଯିବୁ ଆଣିବୁ।
ଆସେ, ତୋତେ ନେଇକି ଆସିବି। ଆଉ ତୁ କବାଟ ଖୋଲୁନୁ, ଆସୁନୁ ମୋ ସାଙ୍ଗରେ ଯିବୁ। ଆଉ ତୋର କେମିତି ଆଣିବୁ, କ'ଣ ଆଣିବୁ ଯୋଉଟା?
ଖୋଲିଲୁ? ସେ କେତେବେଳୁ ବାପା ଆମେ କଥା ହଉଛେ, ଏତେ ନଜର କରୁନା, ସେପଟେ ଘରେ ଆସି ରାଗିକି ବସିଛି।
ଏଇନା ଜଷ୍ଟ କରିଦେଲା। ହେଇ ଖୋଲ, ଏଇନା ଯିବୁ ବା ଅଜା ସାଙ୍ଗରେ।
ତୁ ମୋ ସାଙ୍ଗରେ ଯିବୁ ନା କ'ଣ ନେଇକିରି ଗଲେ ତୁ ଆଣିବୁ?
ଉଠୁ ଉଠୁ ଉଠୁ, ଚାଲ, ବାହାର ବାହାର କରିଦେବି, ଚାଲେ ଚାଲ ଚାଲ। ଡ୍ରେସଟା ପିନ୍ଧା, ହିଲ୍ ପିନ୍ଧା, ଅଜା ସାଙ୍ଗେ ଛକକୁ ଯାଇକି ଆଣିବୁ, ଖୋଲ। ନାଇଁ, ତୁ ଖୋଲୁନ। ତୁ ଖୋଲ, ଏଇନା ବାବା ଆସିବେ। ଯିବୁନୁ ତୁ, ଆଣିବୁନୁ ପେନସିଲ ବକ୍ସ?
ଆଉ ତୋ ପାଇଁ କିଛି ଆସିବନି।
ତୁ ଖୋଲୁନୁ। ହଁ, ଏଇନାକେ ଯିବୁ ବା, ଖୋଲ। ଏଇ ଯିବୁ ବା ଏଇନା।
ଖୋଲ ଦେବି। ଏଇଟା ବା ଦଉଛି, ଏଇ ନଉ।
ବାହାରିଆ ସବୁ ଆସିଥିଲେ, ଆମ ରୂପାକୁ ଯାଉଛନ୍ତି ଛାଡ଼ିବାକୁ। ହଁ, ପୁଣି କୋଉଦିନ ଦେଖାହବ ରୂପା ସାଙ୍ଗରେ। ଆଉ କୋଉଦିନ ଜଗନ୍ନାଥ ଚାହିଁଲେ ପୁଣି ଦେଖାହବ, ଡୋରି ଲାଗିବ ରୂପା ପାଖକୁ ନା। ଗାଡ଼ି ବୁଲେଇ ଦଉନା, ସେଇ ବାଟେ ପଳେଇବା ପା। ହଁ, ସେଇ ବାଟେ।
କପଡ଼ା ଦେନୁ, ଓଦା କପଡ଼ା।
ପାଣି ଟିକେ ଢାଳି ଦେ, ସିଟ୍ ପୁରା ତାତି ଯାଇଛି।
ଆମେ ବସିବ।
ପକେଇକି ବସିକି ଯାଅ।
ହଁ, ବହୁତ ତାତି ହେଇଯିବ, ବସି ହବନି। ରୂପା ଦିଦି ଆମର ପଳେଇଲେ।
ହେଲା।
ଏଇ ବାଟେ ପଳେଇବେ, ଆଉ କେତେ ସମୟ ଲାଗିବ କି? ପଳେଇଲେ। ବାପା ତ 4ଟା ବେଳକୁ ପଳେଇ ଆସିବେ। ଆଉ ମୋ ପୁଅକୁ ଛାଡ଼ିକି ବାପା ଯାଇଛନ୍ତି ତାଙ୍କ ସମୁଦି ଘରକୁ ରୂପାକୁ ଛାଡ଼ିବାକୁ। ମୋ ପୁଅ, ମୋ ବାପା ଯେମିତି ପଳେଇଲେ, ମୋ ପୁଅ ରାଗିକି ଘରେ ପଶିକି ଭିତରପଟୁ ଲକ୍ ଦେଇଦେଇଛି। ଆପଣ ଡାକିଲେ କବାଟ ଖୋଲୁନି। ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆସିଛି ଘର ପଛପଟକୁ ଝରକା ଆଡ଼େ ଡାକି ବୋଲି। ଧନ, ଦେଖନ୍ତୁ ସେ କେଉଁଠି ରାଗିକି ଶୋଇଛି, ଦେଖାଯାଉନି। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏବେ ଗୋଟେ ଛୁଆ ଭିତର ପଟୁ ଲକ୍ କରିକି ରାଗିକି କେମିତି ଶୋଇଛି, ଡାକିଲେ କବାଟ ଶୁଣୁନି, ଖୋଲୁନାହିଁ ତ। ଧନ, ଏ ନଉନୁ। ଗୋଟେ ଜେମେଟ୍ରି ବକ୍ସ ଆସିଥିଲା, ଭାଇ ଭଉଣୀ ମାଡ଼ଗୋଳ ଲାଗିକି ସେ ଝିଅ ନେଇଯାଇଛି ବୋଲି ଇଏ ରାଗିକି ତାର ଘରେ ବଇଛି। ଏ ନେ, ଏ ବାବା ଆସେ, ବାବା ଆସିଲାଣି, ଛକକୁ ଯିବୁ, ଜେମେଟ୍ରି ବକ୍ସ ଆଣିବୁ। ଆ ଆଉ ମୋବାଇଲ ଦେଖିବୁ ଆ। ଏ ଭଗବାନ, ଖୋଲ, ବାବା ଏଇନାକେ ଯିବେ। ବଡ଼ ବାବା ଏଇନାକେ ଯିବେ ଡ୍ୟୁଟି, କବାଟ ଖୋଲ ନେ। ତୁ ମୋ ସୁନା ପୁଅ ନା? ଖୋଲିଲୁ ନା? ଦେଖିପାରୁଥିବ କେତେ ଜିଦି କରିକି ଘର ଭିତରେ କବାଟ ଦେଇ ପଶି ଖୋଲୁନି। ମୁଁ ତାକୁ ବୁଝେଇବା ଯାଇକି କବାଟ ଖୋଲୁ ସିଏ, ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। କଷ୍ଟରେ କବାଟ ଖୋଲିଲା। ଚାଲନ୍ତୁ, କାନ୍ଦୁଛି ଘର ଭିତରେ, ମୁଁ ଆପଣଙ୍କୁ ଦେଖାଉଛି। ହଁ ବା, କାନ୍ଦି କବାଟ ଦେଇଦେଲା। ତାକୁ ବୁଝେଇ ବାଜେଇ ଖୋଲିଲି, କହିଲି କବାଟ ଖୋଲିବାକୁ, କବାଟ ଖୋଲିଲା। କୁଆଡ଼େ ଗଲୁ ଧନ? ଆ ଧନ ରାଗିକି କହିଛି। ଆ ବାବା, ଆସିଲୁ, କ'ଣ କହୁଛୁ? ମୁଁ ତୋ କଥା ବୁଝେ ଆଗେ। ଆ, କ'ଣ ଦରକାର କହ। କି ଆଉ କ'ଣ ଦରକାର କହୁନୁ, ମୁଁ ଦେବି ଆଣିକି। ସେଇ ଫ୍ରେଣ୍ଡସ୍, ମୋ ଧନ ଆସି ପହଞ୍ଚିଗଲା, ଆପଣମାନେ ଦେଖିପାରୁଥିବେ। ପାଟିଟାକୁ କେମିତି କରୁଛୁ ଧନ? ବାପା ଆସିକି ଛାଡ଼ିକି ଯାଇଛନ୍ତି ତାଙ୍କ ବନ୍ଧୁ ଘରକୁ, ଆଉ 4ଟା ବେଳେ ବାପା ପଳେଇ ଆସିବେ। ମୋ ବାବାକୁ ଆସି ପହଞ୍ଚିଗଲା ମୋ ପାଖରେ। ମୋ ମମି ବହୁତ ମନ ଦୁଃଖ କରୁଛି, ତା ମନ ଭଲ ନାହିଁ, ମୋ ପୁଅ ପଳେଇ ଆଇଲା ବୋଲି। ଆସିଲା ବେଳକୁ କାନ୍ଦୁଥିଲା। ଆଉ କ'ଣ କହୁଥିଲା ଆସିଲା ବେଳକୁ ଆଇ?
କହୁଥିଲା ପୁଣି ଥରେ ଆସିବୁ।
କହୁଥିଲା ଏଇ ଆଉ କିଛି ଦିନ ପରେ ଯିବା, ତାପରେ ଖରା ଦିନ ସ୍କୁଲ ଛୁଟି ହେବ, ଯିବା। ମୁଁ ତ ଯିବିନି, ତୁ ଯିବୁ, ରହିକି ଆସିବୁ, ହେଲା। ମାଇଁ କ'ଣ କହୁଥିଲା ଟିକେ କହିଲୁ?
କହୁଥିଲା କି ପୁଣି ଆସିବୁ।
ମୋ ପୁଅ ଆସିଲା ବେଳକୁ କେତେ ଜିନିଷ ମୋ ପାଇଁ ନେଇକି ଆସିଛି ନା ଧନ? କେତେ କ'ଣ ଖାଇବା ଜିନିଷ ମୋ ମମି ମୋ ପୁଅ ହାତରେ ପଠେଇଛି। ମୋ ପୁଅର ଏଇନାକେ ବହୁତ ଦିନ ଆଉ ତାର ଆଉ ଟେନସନ୍ ନାହିଁ। ଆଉ ଆଇ କେତେ ପଇସା ଦେଇଛି ମୋତେ ଦେଲୁନୁ?
ଆଉ କାଇଁ ଦେବି, ଆଇ ମନା କରିଛି।
ଆଇ ମନା କରୁଛି? ମୋତେ ସେଇଠୁ ଦେ, ତୋର ଅଧା ମୋର ଅଧା।
ନା।
ତୁ କ'ଣ କରିବୁ? ଆଇ ତ ଦୁନିଆ ଜିନିଷ ପଠେଇଛି, ତୁ ଖାଇବୁ ଏଇନା। ଏଇନା କେତେ ଦିନ ଖଣ୍ଡେ ତୋର ସରିବନି। ଆଉ ତୁ ପଇସାଟା ମୋତେ ଦେ।
ନା।
ଦବୁନି? ତା ଆଇ ତାକୁ ପଇସା
ସବୁ
ପଇସା ଦେଇଛି, ତାର ରଖିଛି। ମୁଁ କହୁଛି ମୋତେ ଦେ ଅଧା, ସେ ଦଉନେଇ ତ। ଦେଖନ୍ତୁ, ମୋ ସମ୍ପତ୍ତି ଆସି ପହଞ୍ଚିଗଲା। ଅଜା ଯାଇଛନ୍ତି, ଆସିଲେ ଅଜା ସାଙ୍ଗେ ଯିବୁ, ଫଟୋ ଯାଇ ଉଠେଇ ଦେଇ ପଳେଇ ଆସିବୁ।
କୋଉଠି?
ଷ୍ଟୁଡ଼ିଓ।
ଅଜା ଆସିଲେ?
ହୁଁ, ଅଜା ପଳେଇ ଆସିବେ ଆଉ କିଛି ସମୟ ପରେ। କାଲି ଯିବୁ ସ୍କୁଲକୁ। ହଉ ଚାଲ, ମୋ ଧନ ଖାଇସାରିଲାଣି, ଯାଉଛି ତାକୁ ଟିକେ ଶୋଇ ପକେଇବି। ଚାଲ ବାବା, ସେ ଶୋଇ ପଇଲେ ମୁଁ ଖାଇବି। ମୋ ପୁଅକୁ ଖୋଇ ଖାଇ ଦେଇକି ଶୋଇଲା ବେଳକୁ, ତାକୁ ଶୋଇ ପକେଇଲା ବେଳକୁ ଏ ଛୁଆଟେ କିଏ ଆସିକି ମଝିରେ ବସିକି ଗଳିକି ଅନଉଛି ଦେଖ। ଏଇ ଗୋଟେ ଛୁଆ ମୋ ହସ ଦେଖି ତା ନିଦ ଭାଙ୍ଗିଗଲା। ମୋ ଝିଅ ଖାଇସାରିଲାଣି, ନ ଶୋଇକି ଏଠି ଆସି ମୋତେ ଗେଲ କରୁଛି, ମୋ ଚୁଟିକି ଟାଣୁଛି। ତୁ ବା ଶୋଇ ପଡ଼ିଥିଲୁ ଧନ, ତୋତେ କୁଆଡ଼େ ନିଦ ହେଇଯାଇଥିଲା। ଶୋ ଶୋ। ଖରା କେତେ?
କାହିଁକି ହସୁଛି?
ତୁ କାହିଁ ହସୁଛୁ ବାବା? ହସ ବନ୍ଦ କର। ବହୁତ ଦିନ ହେଲା ମୋ ପୁଅ ମୋ କୋଳରେ ପଶି ଶୋଇନଥିଲା ବୋଲି ମୁଁ କହିଲା, ମାମା ତମ କୋଳରେ ଶୋଇବି। ତେଣୁକରି ସେ ମୋ କୋଳରେ ଶୋଇଛି। ହେଇ ଆଉ ଗୋଟେ କି ଦେଖନ୍ତୁ, ସେ ଏଠି କ'ଣ ଖିଖି ଖିଖି ହେଉଛି ବସିକିରି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଘରର କ'ଣ?
ସାନ।
ଖାଇବୁ ଚାପୁଡ଼ ଚାପ। ଆମ ଘରର ସୁନ୍ଦରୀ, ଆମ ଝିଅ, କୋଳ ପୋଛା ଛୁଆ। କୋଳ ପୋଛା ଝିଅ ମାନେ ଇଏ ସବା ସାନ, ସମସ୍ତଙ୍କର ଗେଲି। ଓଲୋ, ମାରିଦେଲା ଲୋ। ତୁ କ'ଣ କୁକୁର? ବାପା ପଳେଇ ଆଇଲେ ଖରାରେ, ରହିଲେନି ତାଙ୍କ ଘରେ। କହିଲେ ମୁଁ ଯାଉଛି, ଆମ ଘରେ ଆସିକି। ଏଇନା ତ ବାପା ପଳେଇ ଆଇଲେ, କିନ୍ତୁ ବହୁତ ହତାଶ ହେଇଛନ୍ତି। ମୁଁ ତାଙ୍କ ପାଇଁ ଦହି ସରବତ କରୁଛି। ବାପା ଆଉ ଆମ ଦି ବାପା ତାଙ୍କ ବାହାରେ ବସୁଛନ୍ତି। ତମେ ପିଇବ? ହଉ।
ଅଳ୍ପ ଦେ।
ଖରା ହେଉଛି, କହିଲେ ରହିଲେନି, ତାଙ୍କୁ ଭଲ ଲାଗିଲାନି। ଥଣ୍ଡା ନୁହଁ ବାବା, ଦହି ସରବତ କରିଦେଉଛି, ପିଇବ ସମସ୍ତେ।
ନା।
ବର୍ତ୍ତମାନ ଦହି ସରବତ ଚାଲିଛି, ଦି ବାପା ପଦାରେ ବସୁଛନ୍ତି, ପିଇବେ ବୋଲି।
ଭଲ ଲାଗୁନି।
ସେ କ'ଣ? ଗୋଟେ ସେକେଣ୍ଡ, ମୁଁ ଜେଜେକୁ ଅଜାଙ୍କୁ ଦେଇଦିଏ, ମୁଁ ତମକୁ ଦେବି।
ଗେଲିକୁ କେନ୍ ଦେଇଦେଲ ମତେ?
ହଉ, ଗେଲିକି ଦେଇଥିଲି, ଏଇଥିରେ ନେନି, ଦେଖିଆ ନେ।
ବଢିଆ ଦେଖାଯାଉଛି।
ଭଲ ଲାଗୁଛି। ଆଉ ମୁଁ ଜେଜେଙ୍କୁ ଆଉ ତମ ଅଜାଙ୍କୁ ଦେଇଦିଏ, ତାପରେ ତମେ ପିଇବ।
ମୁଁ କାଚ ଗ୍ଲାସ ପିଇବି।
ଓକେ।
ମୁଁ ବି କାଚ ଗ୍ଲାସରେ ପିଇବି।
ପିଇବ, ମୁଁ ଦେବି, ରୁହ ଟିକେ।
କାଚ ଗ୍ଲାସ।
ପିଇବ। ସିଏ ପିଇବ ନାହିଁ ବା।
ସେ ଜମା ପିଇବନି।
ମତେ ଦେଇଦେଲା, ସିଏ ଗେଲୁ ବି ପିଇଲା ନାହିଁ।
ପିଇଦେଲା ମୁଁ ପଚା ସଡ଼କ ଦେନି।
ହୁଁ।
ଆଉ ଏଇନା ଆଇଥିଲା।
ଦି ବାପା ଜଣଙ୍କୁ ସରବତ କରି ଦେଇଦେଲି, ସେ ଟିକେ ପିଇଦେଲେ। ମୋ ବାପାଙ୍କୁ ଟିକେ ପେଟ ଫେଟ ଟିକେ ଭଲ ଲାଗୁନଥିଲା। ଖରାରେ ଯେଉଁ ଆସିଲେ, ପୁଣି ଆସିକି ରେଷ୍ଟ ନେଲେନି, ପୁଣି ଗଲେ, ଭଲ ଲାଗୁନଥିଲା। ଚାଲ, ବାକି କାମ ଟିକେ ସାରିଦିଏ, ଟିକେ ଛୋଟ ମୋଟ କାମ ଅଛି, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ କଥା ହେଉଛି। ଫ୍ରେଣ୍ଡସ୍, ମୁହଁ ତ ଆଉ ଦେଖାଯାଉନି। ଆସିକି ହେଇ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି। ମୁଁ ବର୍ତ୍ତମାନ ଛାତ ଉପରେ ଟିକେ, ଘରେ ମାନେ ତଳେ ବହୁତ ଗରମ ହେଉଛି, ଆଜି ବହୁତ ଗୁଳୁଗୁଳି ହେଉଛି, ଘରେ ପଶି ହେଉନି। ତେଣୁକରି ଟିକେ ଛାତ ଉପରେ ଟିକେ ଥଣ୍ଡା ପବନ ଦେଉଛି, ସୁଲସୁଲିଆ ପବନ ଦେଉଛି, ଭଲ ଲାଗୁଛି ବୋଲି ଛାତ ଉପରେ ଟିକେ ବୁଲୁଛି। ବାପା ଥିଲେ, ବାପା ଯାଇଛନ୍ତି ତଳକୁ, କହିଲେ ମୁଁ ସପ ନେଇକି ଆସେ। ଏଠି ପାରିକି ସେ ଟିକେ ଶୋଇବେ। ମୁହଁ ବି ଦେଖାଯାଉନି ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଆପଣମାନେ ଜାଣିପାରୁଥିବେ। କହୁଥିଲି, ଆଜିର ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି, ରଖୁଛି। ନମସ୍କାର, ଓମ୍ ସାଇରାମ। ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଆସନ୍ତାକାଲି ଆପଣମାନଙ୍କ ସହିତ ଦେଖାହେବ। Bye, good evening.